ପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ବହିର ତୃତୀୟ ଅଧ୍ୟାୟଟି ଆଲୋଚନା କରିବା। ତୃତୀୟ ଅଧ୍ୟାୟର ବିଷୟଟିର ନାଁ ହେଲା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ପିଲାମାନେ, ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉ। କ'ଣ କ'ଣ ଖାଦ୍ୟ ଆମେ ଖାଉ? ଭାତ, ରୁଟି, ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ଖାଉ। ସେଇ ଖାଦ୍ୟ ସବୁ ଆମକୁ ସେହି ରୂପରେ ମିଳିନଥାଏ। ସେଗୁଡ଼ିକ ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଶସ୍ୟରୁ ପ୍ରସ୍ତୁତ ହୋଇଥାଏ ବା ତା'ର ମୂଳ ଜିନିଷରୁ ଆମେ ବିଭିନ୍ନ ଉପାୟରେ ଆମର ପ୍ରୟୋଜନୀୟ ଖାଦ୍ୟ ପ୍ରସ୍ତୁତ କରିଥାଉ। ଯେପରି ଆମେ ଖାଉଥିବା ଭାତ ମୂଳ ରୂପରେ ମିଳିନଥାଏ। ଆମେ ଧାନ ଶସ୍ୟରୁ ଚାଉଳ ତିଆରି କରୁ ଓ ଚାଉଳକୁ ରାନ୍ଧିକି ଆମେ ଭାତ ପାଉ। ଆମେ ଆଜି ଗୋଟେ ସୁନ୍ଦର ବିଷୟ ପଢ଼ିବା। ଆମେ ଯେଉଁ ଖାଦ୍ୟ ଖାଉଛେ ତା'ର ମୂଳ ଉପାଦାନ, କେଉଁମାନେ ଆମକୁ ସେଇ ଖାଦ୍ୟକୁ କେମିତି ଯୋଗେଇଥାନ୍ତି, ବିଭିନ୍ନ କର୍ମଜୀବୀ କିଏ କ'ଣ କାମ କରନ୍ତି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଦେଖ ପିଲେ, ଆମେ ଗୋଟେ ଚିତ୍ର ଦେଇଛି, କିଛି ଲୋକ କେମିତି ଚାଷ କାମରେ ଲାଗିଛନ୍ତି। ତାହେଲେ ଖାଦ୍ୟର ନାମ କିଛି ଦିଆଯାଇଛି, ଯେମିତି ରୁଟି ଅଟାରୁ ତିଆରି, ତାର ମୂଳ ଉପାଦାନ ବା ଶସ୍ୟ ହେଲା ଗହମ। ସେମିତି ପିଲେ, ଆମେ ମାଣ୍ଡିଆ କ୍ଷୀରି ଆଉ ଗୋଟେ ଖାଦ୍ୟର ନାଁ ନେଇପାରିବା। କେଉଁଥିରୁ ତିଆରି? ମାଣ୍ଡିଆରୁ। ମୂଳ ଶସ୍ୟ ବା ଉପାଦାନ ମାଣ୍ଡିଆ। ସେମିତି ଖାଦ୍ୟ ଭାତ କେଉଁଥିରୁ ତିଆରି? ଚାଉଳରୁ ତିଆରି। ତାର ମୂଳ ଶସ୍ୟ ଧାନ। ଆଉ ଗୋଟେ ଖାଦ୍ୟ ହେଲା ସୁଜି, ତାର ମୂଳ ଉପାଦାନ କ'ଣ? କେଉଁଥିରୁ ତିଆରି? ଗହମ। ସେମିତି ତାର ମୂଳ ଉପାଦାନ ଗହମ। ତାହେଲେ ଆମେ ଜାଣିଲେ କେଉଁ କେଉଁ ଖାଦ୍ୟ କେଉଁଥିରୁ ତିଆରି, ତାର ମୂଳ ଉପାଦାନ, ଏସବୁ କଥା ଆମେ ଜାଣିଲେ। ଏବେ ଆମେ ଜାଣିବା ଆମେ ଯେଉଁ ସବୁ ଖାଦ୍ୟ ଖାଉ ତାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ସେଇ ସବୁ ଶସ୍ୟ ମଧ୍ୟରୁ କ'ଣ କ'ଣ ରହିଲା? ଧାନ, ମୁଗ, ବିରି, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଆମେ ବିଭିନ୍ନ ଉପାୟରେ ତାକୁ ଖାଦ୍ୟ ଉପଯୋଗୀ କରିବା। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ଗହମରୁ ଅଟା ହୁଏ, ସୁଜି, ମଇଦା ଇତ୍ୟାଦି ଆମେ ପାଉ। ତେଣୁ ଆମେ ଅଟା କଳକୁ ଯାଉ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମେ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁ ରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ତାହେଲେ ଏବେ ଆମେ ଜାଣିବା ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି, ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ମନେ ରଖ ପିଲେ, ଯିଏ ଯେଉଁ କାମ କରେ ତାର ସେଇ କାମ କରିକି ସେ ପେଟ ପୋଷେ, ତାର ପରିବାର ଚଳାଏ।
ସେଇ କାମକୁ, ଯିଏ ଯେଉଁ କାମ କରେ ସେଇ କାମକୁ ତାର ଜୀବିକା ବା ବୃତ୍ତି ବୋଲି କୁହାଯାଏ। ତୁମ ଗାଁରେ ଲୋକମାନେ କି କି ବୃତ୍ତି ବା ଜୀବିକା ନିର୍ବାହ କରନ୍ତି, ତାର ଗୋଟେ ତାଲିକା କର। ଆମ ଗାଁରେ କେତେକ ଲୋକ କାଠ କାମ କରନ୍ତି। କେତେ ଲୋକ ଚାଷ କାମ କରି ଜୀବିକା ନିର୍ବାହ କରନ୍ତି। କେତେ ଲୋକ ରାଜମିସ୍ତ୍ରୀ କାମ କରନ୍ତି। କେତେ ଲୋକ ଲୁଗା ବୁଣନ୍ତି। କିଛି ଲୋକ ମାଛ ଚାଷ ବ୍ୟବସାୟ କରନ୍ତି, ଲୁହା ଜିନିଷ ତିଆରି କରନ୍ତି। କେତେ ଲୋକ ଲୁଗା ସଫା ଇସ୍ତ୍ରୀ କରିକି ଜୀବିକା ନିର୍ବାହ କରନ୍ତି, ଗୋପାଳନ କରନ୍ତି, ପୂଜା ହୋମ ଯଜ୍ଞ ଆଦି କରନ୍ତି। କିଛି ଲୋକ ଲୋକମାନଙ୍କର ସେବା କରନ୍ତି, ଆମେ ତାଙ୍କୁ ଡାକ୍ତର ବୋଲି କହିବା। କିଛି ଲୋକ କାଠ କାମ କରନ୍ତି। କେତେକ ଲୋକ ପୂଜା ପାଠ କରନ୍ତି, ତାଙ୍କୁ ବ୍ରାହ୍ମଣ କହିବା। ମନ୍ଦିରରେ ପୂଜା କରନ୍ତି, ସେଇଥିରୁ ପଇସା ପାଆନ୍ତି, ସେମାନେ ଜୀବିକା ନିର୍ବାହ କରନ୍ତି। କିଛି ଲୋକ ଦୋକାନ କରିକି ଚା ବିସ୍କୁଟ ବିକନ୍ତି, ଜଳଖିଆ ଦୋକାନ କରନ୍ତି, ସେମାନେ ଜୀବିକା ନିର୍ବାହ କରନ୍ତି। ଗୋପାଳନ କରି ମଧ୍ୟ କିଛି ଲୋକ ସେଥିରୁ ଗାଈରୁ କ୍ଷୀର, କ୍ଷୀରରୁ ଦହି, ଛେନା, ଲହୁଣୀ, ଘିଅ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିକି ବିକ୍ରି କରନ୍ତି ଆଉ ପରିବାର ପୋଷନ୍ତି। ତାହେଲେ ଆମେ କ'ଣ ଜାଣିଲେ ନା କିଛି ଲୋକ ଏଇଭଳି ବିଭିନ୍ନ ପ୍ରକାରର କାମ କରନ୍ତି। ତାହେଲେ ଏବେ ଆମେ ଜାଣିବା ଚାଷ ସହ ଅନ୍ୟ କାମର କ'ଣ ସମ୍ପର୍କ ରହିଛି। ଚାଷ କାମ ସହିତ କ'ଣ ସବୁ ସମ୍ପର୍କ ରହିଛି ଦେଖ ପିଲେ। ଏଠି ବଢ଼େଇ କ'ଣ କରେ? ତାଙ୍କର କାର୍ଯ୍ୟ ହେଲା ଲଙ୍ଗଳ ଜୁଆଳି ପ୍ରସ୍ତୁତ କରିବା। ବଢ଼େଇ ଲଙ୍ଗଳ ଜୁଆଳି ପ୍ରସ୍ତୁତ କରନ୍ତି। ତାହେଲେ କୃଷକ କ'ଣ କରେ ନା ସେଇ ଚାଷ କାର୍ଯ୍ୟରେ ସେ ଉପକରଣ ଭାବରେ ବ୍ୟବହାର କରେ। କୃଷକ ଏଇ ଲଙ୍ଗଳ ଜୁଆଳି ନେଇକି ଚାଷ କାମରେ ଲଗାଏ। ତାହେଲେ କୃଷକର ବଢ଼େଇ ସହିତ ସମ୍ପର୍କ ରହିଛି, କାରଣ ସେ ତାର କୃଷି ଉପକରଣ ପାଇଁ ବଢ଼େଇ ପାଖକୁ ଯାଇଥାଏ। ସେମିତି ପିଲେ କମାର କୋଡ଼ି, କୋଦାଳ, କାଙ୍କ, ଦା ଆଦି ପ୍ରସ୍ତୁତ କରେ। ଏଗୁଡ଼ିକ ପାଇଁ ସେ କ'ଣ କରେ ନା ଲୁହା କାରିଗର, କମାର ଲୁହା କାରିଗର, ସେ କୋଦାଳ, କୋଡ଼ି, କାଙ୍କ, ଦା ପ୍ରଭୃତି ପ୍ରସ୍ତୁତ କରେ। କୃଷକର ତାର କ'ଣ ସମ୍ପର୍କ ନା କୃଷକ ଏଗୁଡ଼ିକ ସବୁ ଚାଷ କାମରେ ଉପକରଣ ରୂପେ ବ୍ୟବହାର କରିଥାଏ। ତାହେଲେ ବଢ଼େଇ, କମାର ଏଇମାନଙ୍କ ସହିତ କୃଷକର ସମ୍ପର୍କ ରହିଛି। କାହିଁକି ନା ସେ ତାର ଚାଷ କାମ ପାଇଁ ଏଇମାନଙ୍କ ସହିତ ସମ୍ପର୍କ ରଖେ। ସେହିପରି ଆଉ ସବୁ ବୃତ୍ତିଧାରୀ ମଧ୍ୟ ତାର ସାର କାରଖାନାରେ କାମ କରୁଥିବା ଲୋକ, ସେ ସାର କିଣେ ବିଲରେ ପକାଇବା ପାଇଁ। ଆଉ କ'ଣ ଦରକାର ତାର ନା ବୈଜ୍ଞାନିକମାନେ ବିଭିନ୍ନ ଜିନିଷ ଯେଉଁ ତିଆରି କରନ୍ତି କୃଷି ଉପକରଣ, ତ ଏଇମାନଙ୍କ ସହିତ କୃଷକର କାର୍ଯ୍ୟର ସମ୍ପର୍କ ରହିଛି। ଏବେ ଆମେ ଦେଖିବା କାରିଗରମାନେ କୃଷକ ଉପରେ ଖାଦ୍ୟ ସାମଗ୍ରୀ ପାଇଁ ନିର୍ଭର କରନ୍ତି, ସେହିପରି କୃଷକ ଚାଷ ପାଇଁ ମଧ୍ୟ ତାଙ୍କ ଉପରେ ନିର୍ଭର କରେ। ଆସ ଆମେ ବର୍ତ୍ତମାନ କୃଷକ କେଉଁ କେଉଁ କାର୍ଯ୍ୟ କରିଥାଏ ଆମେ ଦେଖିବା। କୃଷକ କ'ଣ କ'ଣ କାର୍ଯ୍ୟ କରେ ନା ହଳ କରେ, ତଳି ଓପାଡ଼େ, ତଳି ରୋଏ, କୀଟନାଶକ ଔଷଧ ପକାଏ, ବିଭିନ୍ନ କାର୍ଯ୍ୟ କୃଷକ କରିଥାଏ।
ତାହେଲେ ଏଇଠି କିଛି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରଟିକୁ ପିଲେ 1 ନମ୍ବର ଦେବା। ପ୍ରଥମ ଚିତ୍ର 1 ନମ୍ବର ଦେବା ଆଉ ଲେଖିବା ହଳ କରିବା। ଏ ଯେଉଁ ଚିତ୍ର ଦେଇଛି, ଆମକୁ ପଚାରିଛି କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ। ତାହେଲେ ପ୍ରଥମ ଚିତ୍ରଟି 1 ନମ୍ବର, କୃଷକ କ'ଣ କରେ ନା ହଳ କରେ। ଏଠି ହଳର ଚିତ୍ର ଗୋଟେ ଦେଇଛି, ହଳ, କୃଷକ ହଳ କରୁଛି। ସେମିତି ପିଲେ ତା ପାଖ ଚିତ୍ରଟିରେ ଆମେ ଦେବା 5 ନମ୍ବର। ପ୍ରଥମ ଚିତ୍ରଟିକୁ 1 ଦେବା, ଦ୍ୱିତୀୟ ଚିତ୍ରଟିକୁ 5 ଦେବା, ତୃତୀୟ ଚିତ୍ରଟିକୁ 3 ନମ୍ବର ଦେବା। ତାପରେ ଚତୁର୍ଥ ଚିତ୍ରଟିକୁ ଆମେ 6 ନମ୍ବର ଦେବା। ପଞ୍ଚମ ଚିତ୍ରଟିକୁ ଆମେ 4 ନମ୍ବର ଦେବା। ଶେଷ ଚିତ୍ରଟିକୁ ଆମେ 2 ନମ୍ବର ଦେବା। ତାହେଲେ ଏବେ ମନ ଦେଇ ଶୁଣ। 1 ନମ୍ବର ଚିତ୍ର ହଳ କରିବା। କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାନ୍ତି ତାକୁ ଆମେ ଏବେ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି, ଆମେ ସଜାଡ଼ି ଦେବା। 1ରେ ହଳ କରିବା, ତାପରେ 2 ନମ୍ବର ତଳି ଓପାଡ଼ିବା, 2 ନମ୍ବର ତଳି ଓପାଡ଼ିବା, 3 ନମ୍ବର ତଳି ରୋଇବା, 4 ନମ୍ବର କୀଟନାଶକ ଔଷଧ ପକାଇବା, 5 ନମ୍ବର ଶସ୍ୟ କାଟିବା, 6 ନମ୍ବର ଶସ୍ୟ ଅମଳ କରିବା। ତାହେଲେ ଆମେ ଏ ଚିତ୍ର ଗୁଡ଼ିକୁ ଦେଖିଲେ। ଆଉ ଥରେ ଟିକେ ଭଲ କରି ଦେଖ। 1 ନମ୍ବର ହଳ କରିବା, 2 ନମ୍ବର ତଳି ଓପାଡ଼ିବା, 3 ନମ୍ବର ତଳି ରୋଇବା, 4 ନମ୍ବର କୀଟନାଶକ ଔଷଧ ପକାଇବା, 5 ନମ୍ବର ଶସ୍ୟ କାଟିବା, 6 ନମ୍ବର ଶସ୍ୟ ଅମଳ କରିବା। ଏବେ ଆମେ ଦେଖିବା କୃଷକର କାର୍ଯ୍ୟ ଅନ୍ୟାନ୍ୟ କାରିଗର କାର୍ଯ୍ୟ ବିଷୟରେ ଏକ ତୁଳନାତ୍ମକ ତାଲିକା ଦିଆଯାଇଛି। ଏହି ତାଲିକାକୁ ଆମେ ପଢ଼ିବା, କିଏ କ'ଣ କରେ ଆମେ ଦେଖିବା। କୃଷକ କ'ଣ କରେ? କୃଷକ କ'ଣ କରେ? କୃଷକ ର କାମ ହେଉଛି ହଳ କରି ଜମି ପ୍ରସ୍ତୁତ କରିବା, ବିହନ ବୁଣିବା, ବିଲରେ ପାଣି ମଡ଼େଇବା, ବିଲରେ ପାଣି ମଡ଼େଇବା, ଆଉ କ'ଣ କରିବା? ବେଉଷଣ କରିବା, ଖତ ସାର ଦେବା, ପୋକମରା ଦ୍ରବ୍ୟ ପକାଇବା। ଏସବୁ କାମ ହେଲା କୃଷକର। ଆଚ୍ଛା, ତା କାର୍ଯ୍ୟ, ତାର କାମ ରହିଲା ଘାସ ବାଳୁଙ୍ଗା ବାଛିବା, ଫସଲ କାଟିବା, ଶସ୍ୟ ଅମଳ କରିବା, ଏସବୁ କାମ କୃଷକର ରହିଛି। ତାହେଲେ କୃଷକ କାମ ସବୁ ଆମେ ଜାଣିଲେ। ତାର କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ କ'ଣ କ'ଣ ସାମଗ୍ରୀ କୃଷକ ବ୍ୟବହାର କରେ? ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, କଳ, ବିହନ, ବିଭିନ୍ନ ମଞ୍ଜି, ଖତ, ସାର, ପୋକମରା ଦ୍ରବ୍ୟ, ଏସବୁ କୃଷକ ତାର କୃଷି କାର୍ଯ୍ୟରେ ବ୍ୟବହାର କରେ। ସେମିତି ଗୁଡ଼ ତିଆରି କାରିଗର ସେ କ'ଣ କରେ ନା ଆଖୁକୁ ସଫା କରେ, ତାକୁ କାଟିବା, ପେଡ଼ିବା, ଆଖୁ ରସ ବାହାର କରିବା, ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖେ। ତାର ସାମଗ୍ରୀ ହେଲା, ବିଭିନ୍ନ ସାମଗ୍ରୀ ହେଲା ଦା, କଟୁରୀ, ଆଖୁ ପେଡ଼ା କଳ, ବଳଦ, ବଡ଼ କଡ଼େଇ, ପିଠା ଖଡ଼ିକା, ବଡ଼ କରଚୁଲି, ମାଠିଆ, ବାଲ୍ଟି, ବଡ଼ ଚିମୁଟା, ଆଖୁ, ଚୁଲି, ଚୂନ, ଜାଳ ଏସବୁ ଗୁଡ଼ ତିଆରି କରିବା କାରିଗରର ସାମଗ୍ରୀ। କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ, ଛେନା ତିଆରି କରେ। ଏହି ଛେନାରୁ ରସଗୋଲା, ଅନ୍ୟାନ୍ୟ ଜିନିଷ ମିଠା କାରିଗର ତିଆରି କରିଥାଏ। କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରନ୍ତି। ଦହିରୁ ଲହୁଣୀ ଓ ଲହୁଣୀରୁ ଘିଅ ହୁଏ। ତାହେଲେ ଗୋପାଳକ ତାର କାର୍ଯ୍ୟ କ'ଣ? ସେ ଦୁଧରୁ ଦହି, ଛେନା, ଲହୁଣୀ, ଘିଅ ତିଆରି କରେ। ଏଥିପାଇଁ ଗୋପାଳନ କରେ। ନିଜେ ଆଉ ତାର ପରିବାର ଅନ୍ୟମାନେ ଗାଈ ଗୋରୁଙ୍କର ଯତ୍ନ ନିଅନ୍ତି। ଦୁଧରୁ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରନ୍ତି। ଏଥିପାଇଁ ଖରା, ବର୍ଷା, ଶୀତକୁ ନ ମାନି କଠିନ ପରିଶ୍ରମ କରିଥାନ୍ତି। ତାହେଲେ ଆମେ ଜାଣିଲେ ଗୋପାଳକର କାର୍ଯ୍ୟ। ସେମିତି ପିଲେ, ଆମେ ମିଠା କାରିଗର, ସେ ସେମିତି ଛେନାରୁ ରସଗୋଲା, ଅନ୍ୟାନ୍ୟ ଜିନିଷ ତିଆରି କରେ। ଦୋକାନରେ ରସଗୋଲା, ଛେନାପୋଡ଼, ପେଡ଼ା, ଅନ୍ୟାନ୍ୟ ମିଠା ତିଆରି କରେ। ଚା ବାଲା ସେମିତି ଚା ଦୋକାନରେ ଚାହା ତିଆରି କରେ। ବିସ୍କୁଟ, ପାଉଁରୁଟି ବ୍ୟବସାୟୀଙ୍କଠୁ ରଖି ବିକ୍ରି କରେ। ଖରା, ବର୍ଷା, ଶୀତକୁ ଖାତିର ନ କରି ପ୍ରତିଦିନ ଠିକ୍ ସମୟରେ ଦୋକାନ ଖୋଲନ୍ତି। ଚାହା, ବିସ୍କୁଟ ଆଉ ପାଉଁରୁଟି ବିକ୍ରି କରନ୍ତି। ଏଥିପାଇଁ ସେ କଠିନ ପରିଶ୍ରମ କରନ୍ତି। ତାହେଲେ ଏବେ ଆମେ ଜାଣିବା ଆମର ଖାଦ୍ୟ ସାମଗ୍ରୀର ସଂରକ୍ଷଣ। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାର ମୂଳ ରୂପରେ ବହୁ ଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହେଇଯାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ, ଆଉ କେତେ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ବିଭିନ୍ନ ଉପାୟରେ ସଂରକ୍ଷଣ ଆବଶ୍ୟକ ହେଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥକୁ ବହୁ ଦିନ ପର୍ଯ୍ୟନ୍ତ ରଖାଯାଉଛି। ତାହେଲେ ଆମେ ଦେଖିବା କେମିତି ଖାଦ୍ୟ ସବୁ ସାଇତି ରଖାଯାଉଛି। ଦେଖ ପିଲେ, ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଏସବୁ ଶସ୍ୟ ଜାତୀୟ ଖାଦ୍ୟ। କୃଷକ, ଶ୍ରମିକ ମିଶି ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର, ଶୁଖିଲା ଲଙ୍କା ପକାଇ ଘୁମା, ଓଳିଆ ବସ୍ତାରେ ସବୁ ରଖାଯାଏ। ଧାନକୁ କେହି କେହି ଖଣିରେ ରଖିଥାନ୍ତି। ଆଚ୍ଛା, ଏବେ କ'ଣ କରାହେଉଛି? ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳ ଗୋଦାମ ଘରେ ସୁରକ୍ଷିତ ରଖାଯାଉଛି। ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ନିୟୋଜିତ ହେଉଛନ୍ତି। ଏହି କାର୍ଯ୍ୟ ସବୁ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଛି। ଚିନାବାଦାମ, ସୋରିଷ, ରାଶି, ଅଳସୀ ଏଇସବୁ ତେଲ ବାହାରେ। ଏଇ ବଳଦ ଟଣା ଘଣାରେ ପେଡ଼ି, ଠେକି, ମାଠିଆ, ଡବାରେ ସବୁ ସାଇତି ରଖାଯାଏ। ଏଗୁଡ଼ିକ ତେଲ ଜାତୀୟ ଶସ୍ୟ। ଘଣା ଓ କାରଖାନାରେ କୁଶଳୀ କାରିଗରମାନେ ଖୁବ୍ କମ୍ ସମୟରେ ତୈଳବୀଜକୁ ପେଡ଼ି ତେଲ ବାହାର କରନ୍ତି। ଏହା ବଡ଼ ବଡ଼ ଡ୍ରମ୍ ବା ଟିଣରେ ସୁରକ୍ଷିତ ରଖନ୍ତି। ସେମିତି କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ। ଗୋପାଳକ କ୍ଷୀର ଓ ଦହିରୁ ତିଆରି ଜିନିଷକୁ ଠେକି ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖନ୍ତି। ଆଜିକାଲି କ'ଣ ହେଉଛି ନା, ଓମଫେଡ଼ ଭଳି ସଂସ୍ଥା କ'ଣ କରୁଛି ନା, ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ରଖାଯାଉଛି। କ୍ଷୀରରୁ ବିଭିନ୍ନ ଜିନିଷକୁ ମଧ୍ୟ କିଛି ଦିନ ସଂରକ୍ଷିତ ରଖାଯାଉଛି। ସେମିତି ପିଲେ, ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା ଇତ୍ୟାଦି ଅନେକ ଲୋକ ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖନ୍ତି। ସେଥିରୁ ଏବେ କ'ଣ କରାହେଉଛି ନା, ଫଳରୁ ରସ ବାହାର କରାହେଉଛି, ତାକୁ ରାନ୍ଧିକି ରାସାୟନିକ ଦ୍ରବ୍ୟ ମିଶାଯାଉଛି। ସେଥିରେ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବ୍ବା, ଚଟଣି ଆକାରରେ ବହୁଦିନ ରଖାଯାଉଛି। ଏଇସବୁ କାର୍ଯ୍ୟ ଖାଦ୍ୟ, ଏଇସବୁ କାମ ପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ମନେ ରଖ, ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ସବୁ ଖୋଲାଯାଇଛି। ସେଥିରେ ସବୁ କ'ଣ ହେଉଛି ନା ଫଳରୁ ରସ ବାହାର କରିକି ରାନ୍ଧିକି ରାସାୟନିକ ଦ୍ରବ୍ୟ ମିଶାଇକି ସବୁ ଜିନିଷ ତିଆରି କରାହେଉଛି। ଜେଲି, ସ୍କ୍ୱାସ୍, ସସ୍ ଆଦି ତିଆରି କରାଯାଉଛି। ସେମିତି ପିଲେ, ଆଳୁ, ପିଆଜ, କୋବି, ଟମାଟୋ ଇତ୍ୟାଦି ପାଇଁ ଲୋକମାନେ କ'ଣ କରୁଛନ୍ତି ନା ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ରଖନ୍ତି। କିନ୍ତୁ ଏବେ କ'ଣ ହେଉଛି ନା ଶୀତଳ ଭଣ୍ଡାରରେ ବହୁ ଦିନ ପର୍ଯ୍ୟନ୍ତ ରଖାଯାଇ ପାରୁଛି। ପିଲାମାନେ, ବିଷୟଟି ତୁମର ସରିଯାଇଛି। ଆମେ ଆଉ ଗୋଟେ କ୍ଲାସ୍ରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।